ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ପ୍ରିୟ ଫନି ଚନ୍ଦନ। ଆଜି ମୁଁ ଆପଣମାନଙ୍କୁ ବୁଲେଇବି ଗୋଟେ ବହୁତ ସୁନ୍ଦର ଜାଗା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ତ ଜାଗାର ନାଁ ହେଉଛି କ'ଣ ଡେରାସ ପାର୍କ। ଦେଖିପାରୁଥିବେ, ଏଠି ବହୁତ ଲୋକ ଯିବା ଆସିବା କରୁଛନ୍ତି, ଗାଡ଼ି ସବୁ ଥୁଆ ହେଇଛି। ଏଠି ସବୁ ଲୋକ ବି ଭୋଜି ଭାତ କରୁଛନ୍ତି, ବହୁତ ମନ ଖୁସିରେ ଏଠି ଆସୁଛନ୍ତି, ଉଲ୍ଲାସ କରୁଛନ୍ତି। ଜୀବନଟା ତ ଏମିତି ଜଞ୍ଜାଳମୟ, କେତେବେଳେ ଯଦି ଆପଣଙ୍କୁ ଟିକେ ଫାଙ୍କା ସମୟ ମିଳୁଛି ତାହେଲେ ଆସନ୍ତୁ, ଏମିତି ଜାଗା ବୁଲନ୍ତୁ, ମନକୁ ହାଲକା କରନ୍ତୁ, କିଛି ସମୟ ଆପଣଙ୍କ ପରିବାର ମଧ୍ୟରେ ବାଣ୍ଟନ୍ତୁ। ଓ ହଁ, ଆଜି ହେଉଛି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପାର୍କ ବୁଲେଇବି। ପାର୍କ ବୁଲି ସାରିଲା ପରେ ପୁଣି ଶେଷରେ ଆମେ କିଛି କଥା ହେବା। ରଖୁନ। ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ।
ପ୍ରବେଶ ଦ୍ୱାର।
ବହୁତ ବାଇକ୍ ଏଠି, ବାଇକ୍ ପାର୍କିଂ, ବାଇକ୍ ପାର୍କ ହେଉଛି। ଆଉ ଏଠି ସବୁ ଗାଡ଼ି ଫାଡ଼ି ସବୁ ରହୁଛି। ଏଇଟା ବହୁତ ସୁନ୍ଦର ଜାଗା। ଚାଲନ୍ତୁ, ଏଠି କ'ଣ ଲେଖା ବି ହେଇଛି ଦେଖିପାରୁଥିବେ। ଅଭୟାରଣ୍ୟ ମଧ୍ୟରେ ପ୍ରବେଶ
ଇଏ ବୋର୍ଡଟା ଭଲ ଭାବରେ ଟିକେ।
ବ୍ୟକ୍ତି ପିଛା ଭାରତୀୟ ଇଣ୍ଡିଆନ ଏସବୁ ଦେଖନ୍ତୁ, ଏସବୁ ଏଥିରେ ସବୁ ଟିପ୍ପଣୀ ରହିଛି।
ଆମେ ଟିକେଟ୍ କରିବାକୁ ଯିବା।
ମଝିର ଇଂଲିଶରେ ପୁଣି ଓଡ଼ିଆର, ମଝିର ଇଂଲିଶରେ ଓଡ଼ିଆରେ ଏମିତି ସବୁ ଲେଖା ହେଇଛି।
ବ୍ୟକ୍ତି ପିଛା କେତେ? 40 ଟଙ୍କା।
ବର୍ତ୍ତମାନ ଆମେ ଟିକେଟ୍ କରିବାକୁ ଯିବା।
ହଁ ଦାଦୁ,
ବର୍ତ୍ତମାନ ଆମେ ଏଇଠି ଟିକେଟ୍ କରିବାକୁ ଯିବା। ଏଇଟା ଟିକେଟ୍ କାଉଣ୍ଟର।
ହଁ ଦାଦୁର।
ଦାଦୁ ଟିକେଟ୍, ଦାଦୁ ଟିକେଟ୍ କରିବାକୁ ଗଲେ, ତା ପଛରେ ଶିଷ୍ୟ ଯାଉଛନ୍ତି।
ଚାଲନ୍ତୁ ଦାଦୁ।
ଯାଉଛି, ଗୋଟେ ଟିକେଟ କରି ଆଣିବି, ଭିତରେ ବୁଲିବି, ଖାଲି ଖେଳିବି।
ମୁଁ ଟିକେ ଫଟୋ ହେଇଥାଉ।
ଦେଖିପାରୁଥିବେ, ଏଠି ଟିକେଟ୍ କାଉଣ୍ଟର, ଟିକେଟ୍ କଟା ହେଉଛି। ପାର୍କ ଭିତରକୁ ଯିବା ପୂର୍ବରୁ କିଛି ତ ନିୟମ ମାନିବାକୁ ପଡ଼ିବ।
ଦାଦୁ କହ, ଦାଦୁ ଆମର ଠିଆ ହେଇଛନ୍ତି, ଟିକେଟ୍ କରୁଛନ୍ତି।
ଦାଦୁ ଆମର ଏଠି ଛିଡ଼ା ହେଇ ଟିକେଟ୍ କରୁଛନ୍ତି, ତ ଟିକେଟ୍ କରନ୍ତୁ, ଆମେ ଟିକେ ଏଇଠି ବୁଲିଯିବା।
ହସ ଭାରି ଖିଲି ଖିଲି ଦାଦୁଙ୍କର। ଦାଦୁ ଯାଉଛନ୍ତି ଡେରାସ ବୁଲି।
ହଁ,
ଆମ ସାଙ୍ଗରେ କିଏ ଅଛନ୍ତି, ବନ୍ଧୁ ଅଛନ୍ତି, ଆମର ଶିଷ୍ୟ ମୁକ୍ତେଶ୍ୱର, ଯାହାଙ୍କ ଦ୍ୱାରା ଏ କାମ ସମ୍ଭବ ହେଇପାରିଛି, ଆମେ ଆସିପାରିଛୁ।
ନମସ୍କାର। ସମ୍ଭବ ହେଇପାରିଛି,
ଆଉ ଆମେ କ'ଣ କହିବେ ଆମର ମୁକ୍ତେଶ୍ୱର ବାବୁ?
ସବୁ କ୍ରେଡିଟ୍ ଭାଇଙ୍କୁ ଦିଆହଉଛି।
ଯାହା କହିଲେ କ'ଣ ହବ, ଗୁରୁଙ୍କ ହସ ଖିଲି ଖିଲି, ସିଏ ଆଇଛନ୍ତି ପୁରା ଡେରାସ ବୁଲି।
ଆହା ବାহ,
କିନ୍ତୁ ଆଉ ଗୋଟେ କଥା କହିବି, ଇଏ ମୋର ବହୁତ ସାଙ୍ଗ। ଆଉ ଇଏ ଖାଇବ, କ'ଣ ଖାଇବ, କ'ଣ ଖାଇବ?
ଏ ବସିକି ଏଠି ଗପ ସପ ହେଲେ।
ନାଇଁ, ଗୁରୁ ତ ମୋ ସାଙ୍ଗ ଭାଇ ଦେଖାଉଛି ବହୁତ ରଙ୍ଗ।
ଆଉ ଇଏ
ତ ବର୍ତ୍ତମାନ ଦାଦୁ ଏରେ ଟିକେଟ୍ କରି ଆଣିଛନ୍ତି, ଟିକେଟଟା ଟିକେ ଦେଖେଇ ଦିଅନ୍ତୁ। କ'ଣ ମାଣ୍ଡୁ ଯୋଜନା ଫର୍ମ ନା କ'ଣ?
ନାଇଁ, ଏଟା ହେଲା ଡେରସର ପ୍ରବେଶ ଦ୍ୱାରର ଟିକେଟ, ଯାହାର ମୂଲ୍ୟ ଜଣକା 40 ଟଙ୍କା ରହିଛି।
ବାহ ଆଜ୍ଞା, ଦେଖନ୍ତୁ, ପ୍ରଥମ ଥର ବୋଧେ ଆପଣ ଏଭଳିଆ ଏତେ ବଡ଼ ଟିକେଟ୍ ଗୋଟେ ଦେଖୁଥିବେ।
ଯେହେତୁ ଆମେ ତିନି ଜଣ।
ଆପଣ ଯେଉଁ ଜାଗାକୁ ବି ଯାଆନ୍ତୁ, ଟିକେଟ୍ ଆଜ୍ଞା ଏଡ଼ିକି ଏଡ଼ିକି ଥିବ, କିନ୍ତୁ ଇଏ ଟିକେଟ୍ ଦେଖନ୍ତୁ, ଟୋଟାଲ ଗୋଟେ ମାଣ୍ଡୁ ଯୋଜନା ଫର୍ମ ଭଳିଆ ଦେଖାଯାଉଛି। ହଉ ଚାଲନ୍ତୁ, ଟିକେଟ୍ ତ ହେଇଯାଇଛି, ଭିତରକୁ ଯିବା ଚାଲ।
ଏଇଟା ହେଉଛି ଏଣ୍ଟ୍ରି। ଏଇଠି ଦେଖନ୍ତୁ,
Oh, no, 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 no.
ଏଠି ବିନା ଟିକେଟରେ କେହି ଏଣ୍ଟ୍ରି କରିପାରିବେନି। ଓହୋ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ପାର୍କ ଭିତରେ ଏଣ୍ଟ୍ରି କରିସାରିଛୁ। ତ ବହୁତ ସୁନ୍ଦର ହେଇଛି ଜାଗା।
ଚନ୍ଦନର ଗୋଟେ ସବସ୍କ୍ରାଇବର, ଯାହାକି ମତେ ବନ୍ଧୁ ଜଣେ ମିଳି ଜଣେ ହୃଦୟରୁ ଭାଇ ଜଣେ ଫ୍ରେଣ୍ଡସ୍ ମିଳିଯାଇଛନ୍ତି।
ଯିଏ ସବସ୍କ୍ରାଇବର ନୁହଁ, ହୃଦୟରୁ ଭାଇ ଜଣେ ଦେଖାଇଛନ୍ତି। ତ ବୁଲିବାକୁ ଆସିଥିଲେ ଡେରାସ ପାର୍କ।
ଆଉ ତାଙ୍କର ନାମ ଟିକେ,
ନିଖିଳ ରାଜ ପ୍ରିୟାଂଶୁ,
ଘରଟା,
ନୟାଗଡ଼ ରାଜସୁନାଖଳା।
ଯାହା ହଉ, ନୟାଗଡ଼ରୁ ଭାଇ ବୁଲାବୁଲି ତାଙ୍କର ଚଲେଇଛନ୍ତି।
ଆଉ ଧନ୍ୟବାଦ।
Thank you.
ଆସ, ସେମିତି ସବୁ ଭଲ ପାଇବା ଦଉଥାନ୍ତୁ।
ଆଉ
ହଁ,
ହଁ, ଆଉ ବହୁତ ଖୁସି ଲାଗିଲା, ଆତ୍ମଶାନ୍ତି ବି ଲାଗିଲା।
ବାବୁନି
ଆଉ ବହୁତ ଘନିଷ୍ଠ ଭାଇଙ୍କ ନାମ ପପୁନ, ଯାହା ହଉ।
ପପୁନ।
ଯା ଭାଇ ପାଖରେ ଗୋଟେ ଫଟୋ ନେଇଯା।
ଦେଖନ୍ତୁ ଚନ୍ଦନର ଫ୍ୟାନ୍ସ।
ସେଲ୍ଫି ନେଉଛି ଚନ୍ଦନ ଘାଣ୍ଟିକି।
ହଉ ରହିଲୁ, ବନ୍ଦେ ମାତରମ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ ଆମ ଗୁରୁ
ୟାର ଆଉ କେତେ ଦୂର ରହିବ ଡ୍ୟାମ୍ଟା?
କ'ଣ ଏଇଟା ଉଠାଣି ଗଡ଼ାଣି ସଇଲା, ଉଠାଣିଟା।
ଦେଖିପାରୁଛ ଘଞ୍ଚ ଜଙ୍ଗଲ, ଆଉ ପ୍ଲସ୍ ଆଉ ଏ ଜଙ୍ଗଲ ଭିତରେ ବାଘ ଖେଳୁଛି, ଛୁଆ ବାଘ, ଛୁଆ ବାଘ ଖେଳୁଛି।
ଲିଲା ଲିଲା ଛୁଆ ବାଘ ସାଥିରେ ବଡ଼ ବାଘ।
ଏ ଛୁଆ ବାଘଟେ ଡେଇଁ ଡେଇଁ ଆଇଲାଣି, ଏ ଡେଇଁ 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 ଯାଉଛି ବାଘଟି। ବାଘ, ତମ ନାଁ କ'ଣ? କ'ଣ ନା ମନେ ନାହିଁ? ହଁ, ମନେ ପକେଇ, ପ୍ରଦୀପ।
No, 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 no.
ନାମଟି। ଆଉ ଜଙ୍ଗଲରୁ ଡେଇଁ ଡେଇଁ ଆସିଛନ୍ତି।
No, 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 no.
ଏଇ ସାଇଡ଼ରେ ବୋଟିଂ ମଧ୍ୟ ସୁଯୋଗ ଅଛି।
ବଢ଼ିଆ ହେଲା, ଆଜି ବି ବୋଟିଂ ବି କରିବା।
ବୋଟିଂ ବି ଅଛି। ଆମେ ବି ଆପଣମାନଙ୍କୁ ବୋଟିଂର ଦେଖେଇବୁ କେତେ ମିଟର ପର୍ଯ୍ୟନ୍ତ ଅଛି, କେତେ ଟାଇମ୍ ମଧ୍ୟ।
ଟାଇମ୍ ଅଛି କେତେଟାରୁ କେତେଟା?
ଟାଇମ୍ ଟେକିଂ ବି ଅଛି। 8ଟା AMରୁ 8:30, 8:45, 9:15, 9:30ରୁ 10ଟା, ସବୁ ଟାଇମ୍ ହିସାବରେ ଅଛି। ବୋଟିଂ କେମିତି କ'ଣ କରିହେବ। ବସ୍ ଆସନ୍ତୁ। ଆଉ କିଛି ଦେଖିପାରୁଥିବେ, ଗୋଟେ ବଢ଼ିଆ
ହାଲିଆ ନାଗୁଛି ରେ ବାପ।
ମାଉସୀ ଫେରି ଆସିଲେଣି, ହାଲିଆ ବି
ଦାଦୁ
ନାଇଁ, ହାଲିଆ ନାଗିଲାଣି, ଏଠି ବାଉଡ଼ି ପଇଲୁ ଆଉ।
ଲାଗିଲାଣି। ହଁ ନା, ଖାଇ ପିଇକି ଆସିଛନ୍ତି।
ହଁ।
ହଉ, ଆଉ ଦେଖନ୍ତୁ, ବଢ଼ିଆ ସୁନ୍ଦର ବ୍ୟୁଟିଫୁଲ୍ ପ୍ଲେସ୍, ପ୍ରାକୃତିକ ସୌନ୍ଦର୍ଯ୍ୟ। ବୋଟିଂର ବି ବ୍ୟବସ୍ଥା ସବୁ ଏଇଠି ଅଛି।
ବୋଟ ସେଠି ଚାଲୁଛି,
ଦେଖିପାରୁଥିବେ, ବୋଟ୍ ମଧ୍ୟ ଚାଲୁଛି।
ହେଲେ ପାଣି ନାହିଁ।
ପାଣି ଜଳ ଯେହେତୁ କମ୍ ଅଛି, ଜଳର ପରିମାଣ ବହୁତ କମ୍।
ପାଣି ନହେଲେ ପୁରା ଏଇ କୂଳ ଛୁଇଁକି ୟା ଉପରକୁ ଡେଇଁକି ଯାଏ ପା।
ଦେଖନ୍ତୁ, ଏହାର ପାଣି ଆଭେଲେବୁଲ୍ ହେଇଗଲା ପରେ ଏଇଠୁ ନିଷ୍କାସିତ ହୋଇଥାଏ।
ତ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ମୋ ନୌକା ଗୋଟେ ଦେଖେଇବି, ଆସନ୍ତୁ ଦେଖିବା।
ହଁ
ଦାଦୁ, ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ମୋ ନୌକା ଗୋଟେ ଦେଖେଇବି, ମୋ ନିଜର ନୌକା, ଯୋଉଟାକି ମୁଁ ଏଠି ପ୍ରାଇଭେଟରେ ଛାଡ଼ିଛି।
ହଁ, ମାନେ ମୋ ନୌକା।
ଆଉ ମାତ୍ର 10 ଟଙ୍କାଟିଏ ନା ନେବିନି, ଆପଣଙ୍କୁ ତ ମାଗଣା। ଆଉ ଆସନ୍ତୁ, ମୁଁ ଦେଖ
ଚାଲନ୍ତୁ ଚାଲନ୍ତୁ, ଚନ୍ଦନ କୋଉଠି ଗୋଟେ ମୋ ନୌକା ଗୋଟେ ରଖିଛନ୍ତି, ଦେଖିବେ। ଚାଲନ୍ତୁ, ମୋ ନୌକା ଟିକେ ଆମେ ଦେଖିନେବା। ଆହା, ଚାଲୁ ଚାଲୁ, ଖଣ୍ଡେ ବାଡ଼ି, ଖଣ୍ଡେ ବାଡ଼ି ଦରକାର, ଖଣ୍ଡେ ବାଡ଼ି, କାଳେ ଭାସି ଭାସି ଯିବେ।
ହଁ, ଚନ୍ଦନ ବାବୁ ଯାଇକି ଟିକେ ବସି ପଡ଼ନ୍ତୁ।
ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମୋ ନୌକା।
ହଁ
ଆକ୍ଚୁଆଲି ମାନେ ମୋ ନୌକା ନୁହେଁ, ମାନେ ନାଁ ହେଉଛି ମୋ ନୌକା, ଯିଏ ଆଇଲା ତା ନୌକା। ଦେଖନ୍ତୁ,
ଏ ଚନ୍ଦନ ବାବୁ, ଆପଣ ବୋଧେ ଏ ଫ୍ରୁଟିଟା ପିଇକି ପକେଇଥିବେ।
ହଁ,
ଓ ହଁ, ଏଠି ଷ୍ଟିୟରିଂ ବି ଅଛି, ଏଠି ଷ୍ଟିୟରିଂ ବି ଅଛି, ଧରିକି ଗିରି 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 ଦେଇକି ବୁଲିପାରିବେ।
ହଁ, ଏତିକର
ଯେହେତୁ ଏଇଟା ପୁରୁଣା ନୌକାଟି, ଏଟା ମେସିନାରୀ ପ୍ରୋବ୍ଲେମ୍ ଦୋଷରୁ ଏଠି, ଯାହାଫଳରେ ମେସିନାରୀ ପ୍ରୋବ୍ଲେମ୍ ସକାଶେ ଏଇଟା ଖରାପ ହେଇକି ପଡ଼ିଛି।
ତ ଦେଖନ୍ତୁ, ମୁଁ ବର୍ତ୍ତମାନ ମୁଁ ଭିତରକୁ ଯାଇକି ଆପଣଙ୍କୁ ଦେଖେଇ ଦଉଛି।
କଣ୍ଠିଆଟା ଭାଙ୍ଗିଗଲା ବୋଧେ।
ଆଉ
ଏଇଠି ଦେଖନ୍ତୁ, ବର୍ତ୍ତମାନ ଧରିକି ଏମିତି ଚଲେଇବେ,
ପୁରା ଶାନଦାର ଡ୍ରାଇଭିଂ, ଶାନଦାର ଡ୍ରାଇଭିଂ।
ଦେଖିପାରୁଥିବେ। ବର୍ତ୍ତମାନ ଏଇ ଯୋଉ ନୌକାଟି, ମୁଁ କୋଉଠି ଯିବି? ଆସ, ବସ ବସ ବସ।
ଏଇଟା ବା ଚାଲୁନି।
ଏ ବିନା ଟିକେଟରେ ଚାଲିବ କ'ଣ?
ଓହୋ, ହଁ, ଫ୍ରିରେ।
ଆସ ବସ, ଟଙ୍କାଟେ ପଇସା ନେବିନି, ମାଗଣାରେ ଏପଟ ସେପଟ କରିଦିଅ।
ଏପଟେ ହଉ, ଏପଟେ ସିନା ଚନ୍ଦନ ବାବୁଙ୍କ ଚଲେଇ ଚାଲୁନି, ହେଲେ ସେପଟେ ଦୌଡୁଛି ଖାଲି।
ସେପଟେ ଦେଖନ୍ତୁ, ପୁରା ଦୌଡ଼ୁଛି ପୁରା।
ସେପଟଟା ହଉଛି ତା ନୌକା, ମାନେ ସିଏ ଚଲାଉଛି ବୋଲି ତା ନୌକା,
ହଁ, ତା ନୌକା, ତା ନୌକା।
ବର୍ତ୍ତମାନ ମାନେ ତମେ
ଏଟା ଚନ୍ଦନ ଚଲାଉଛି ବୋଲି ମୋ
ମୋ ନୌକା।
ସେଠି ଦେଖିକି ମତେ କହ, ମୁଁ ଏଇନା କହିବି ସିଆଡ଼େ ଯିବ। ବର୍ତ୍ତମାନ ଚନ୍ଦନ ନୌକାରେ ତ ଚାଲି ପାରୁନି, ତାଙ୍କ ପାଖରେ ନୌକାର ବି କିଛି ପେମେଣ୍ଟ ଫେମେଣ୍ଟ କିଛି ନାହିଁ, ଖାଲି ମୋ ନୌକା ସିଏ କହୁଛନ୍ତି, ପଇସା ପତ୍ର କିଛି ନେଉନାହାନ୍ତି।
ନୌକାରେ
ବର୍ତ୍ତମାନ ଆମର ସିଆଡ଼େ ଦେଖନ୍ତୁ ସେ ନୌକାଟା ଚାଲୁଛି,
ତା ନୌକା।
ଆମେ ଯିବା ବର୍ତ୍ତମାନ ବସିବା ସେ ନୌକାରେ, ବୁଲିବା ଟିକେ ଆଉ।
ଆରେ ଏ ମୋ ନୌକାରେ ବସ। ଏ ମୁଁ ଟଙ୍କାଟେ ନେବିନି।
ନା ନା, ତମ ନୌକାରେ ପଇସା ନଉନ ତମେ, ମାଗଣା ଖାଲି ଫ୍ରି ତମେ।
ଆରେ ଆରେ ହଁ ମାଗଣା। ଆରେ ଆଜି ଗୋଟେ,
ଏଇଟା ପାଣିରେ ଚାଲୁନି, ଏଇଟା ପଥର ଚାଲୁଛି।
ହଁ, ଏଇଟା ପଥରରେ ଚାଲୁଛି, କାଳେ ପଥରରେ ଯାଉ ଯାଉ ଗୋଡ଼ ହାତ ଭାଙ୍ଗିଯିବ, ଆମେ ଟିକେ ପାଣିରେ ଚାଲିବା।
ଆରେ ହଁ, ଏଇଟା ଶୁଖିଲାରେ ଯିବ। ଆରେ ଶୁଣ ରେ, ଏ ଶୁଣ, ମୋ କଥା ଶୁଣ। ଆରେ
ନାଇଁ।
ଦେଖିପାରୁଥିବେ, ଇଏ ସୁନ୍ଦର ଏଠି ବଢ଼ିଆ ଲାଗୁଛି। ଆଉ ଦେଖିପାରୁଥିବେ, ଚାରିପଟେ ପୁରା ପାହାଡ଼, ଆଉ ପାଣିର ବହୁତ କମ୍ ଅଛି ବର୍ତ୍ତମାନ, ଯାହାଫଳରେ କି ବର୍ଷା ନାହିଁ। ଆଉ ମାନେ ଏଇ ଯେଉଁ ପାଣି ଦେଖୁଛନ୍ତି, ଯେହେତୁ ଅଧିକ ପାଣି ହେଇଗଲା ପରେ ଏଇ ଯେଉଁ ବ୍ରିଜଟି ଦେଖୁଛନ୍ତି, ବ୍ରିଜ ଉପରେ ତଳକୁ ନିଷ୍କାସିତ ହେଇଥାଏ। ଯେହେତୁ ପାଣିର ପରିମାଣ କମ୍ ଅଛି, ସେଇଥିପାଇଁ ପାଣିଟା ଯାଇପାରୁନାହିଁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆପଣମାନଙ୍କୁ ତ ଏ ଡେରସ୍ ବହୁତ ଭାବରେ ଭଲ ଲାଗିଥିବ, ମୋତେ ବି ଭଲ ଲାଗିଲା। ଆଉ ଆପଣମାନେ ଆସନ୍ତୁ, ଡେରସ୍ ଆଉ ଝୁମକା ବୁଲନ୍ତୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ଝୁମକା ଆଉ ଡେରସ୍ ବହୁତ ଅପୂର୍ବନୀୟ, ବହୁତ ମଧୁରନୀୟ। ଆଉ ଆପଣ ଆସନ୍ତୁ, ବୁଲି ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଉ ଆପଣ ଏଇଭଳି ଭାବରେ ମୋତେ ଭଲ ପାଇବା ଦେଇଥାନ୍ତୁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ରହୁଛି, ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ନମସ୍ତେ, ଜୟ ଜଗନ୍ନାଥ।